ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଲୋକମାନେ ଆଜି କରୋନା ମହାମାରୀରେ ବହୁତ ଭୟଭୀତ ଅଛନ୍ତି। ଭାବୁଛନ୍ତି ଏହିପରି ସମସ୍ୟା ଦୁନିଆରେ କେବେ ମଧ୍ୟ ଆସିନଥିଲା। କିନ୍ତୁ ଏଇଟା ଗୋଟେ ଛୋଟ ବିପଦ, ଆଗକୁ ବହୁତ ବଡ଼ ବିପଦ ଆସୁଅଛି। ବାଇବେଲ କହେ, ଯେଉଁ ଲୋକମାନେ ଜେରୁସାଲମ ବିରୋଧରେ ଯୁଦ୍ଧ କରିଛନ୍ତି, ସେହି ସମସ୍ତଙ୍କ ଉପରେ ବଡ଼ ମହାମାରୀ, ଭୟଙ୍କର ମହାମାରୀ, ଯେଉଁଟାକି ଆଖି ଗୁଡ଼ିକ ଜିଅନ୍ତା ପଚି ସଢ଼ି ନଷ୍ଟ ହେଇଯିବ, ପାଦ ଗୁଡ଼ିକ ଜିଅନ୍ତା ଠିଆ ଠିଆରେ ପଚିଯିବ, କ୍ଷୟ ପାଇବ, ସେମିତି ମହାମାରୀ ଏହି ପୃଥିବୀ ଉପରେ ପରମେଶ୍ୱର ପକାଇବାକୁ ଯାଉଛନ୍ତି। ଏଇଟା ଗୋଟେ ଛୋଟ ମହାମାରୀ। ତେବେ ଯେଉଁ ଲୋକମାନେ ଜାଣିନାହାନ୍ତି, ସେମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ଦରକାର। ବାଇବେଲ ଭୟଙ୍କର ବାକ୍ୟ ଅଟେ, ମିଥ୍ୟା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ଅଟେ। ଜିଖରିୟ 14:12 ଲେଖାଯାଏ, ଆଉ ଯେଉଁ ସକଳ ଗୋଷ୍ଠୀ ଜେରୁସାଲମ ବିରୋଧରେ ଯୁଦ୍ଧ କରିଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମହାମାରୀରେ ଆଘାତ କରିବେ ତାହା ଏହି: ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କରଳରେ କ୍ଷୟ ପାଇବ ଓ ସେମାନଙ୍କର ମୁଖରେ ସେମାନଙ୍କର ଜିହ୍ବା କ୍ଷୟ ପାଇବ। ଜିଅନ୍ତା ଠିଆ ଠିଆରେ ଲୋକମାନଙ୍କର ମାଂସ ଗୁଡ଼ିକ କ୍ଷୟ ପାଇବ। ଆପଣ କେବେ ଭାବିଛନ୍ତି ଏହି କଥା? ଆଜି ଅକ୍ସିଜେନ ଅଭାବରେ ଲୋକମାନେ କେତେ ଛଟପଟ ହେଇ ମରିଯାଉଛନ୍ତି, କିନ୍ତୁ ଠିଆ ଠିଆରେ ଆଖି ଗୁଡ଼ିକ ସଡ଼ିଯିବ, ପଚିଯିବ, କ୍ଷୟ ପାଇବ, ଆଉ ଜିହ୍ବା ଗୁଡ଼ିକ କ୍ଷୟ ପାଇବ, ପାଦର ମାଂସ ଗୁଡ଼ିକ କ୍ଷୟ ପାଇବ। ତେବେ ଏହି ଲୋକମାନେ, ଯେଉଁ ଲୋକମାନେ କି ଜେରୁସାଲମ ବିରୋଧରେ ଯୁଦ୍ଧ କରିଛନ୍ତି, ସେ ଲୋକମାନଙ୍କ ବିରୋଧରେ ସଦାପ୍ରଭୁ ଏହି ପ୍ରକାର ମହାମାରୀ ପଠାଇବେ। ତେବେ ସେହି ଜେରୁସାଲମ ଆକ୍ଷରିକ ହେଉ କିମ୍ବା ଆତ୍ମିକ ହେଉ, ଆକ୍ଷରିକ ଜେରୁସାଲମ ଇସ୍ରାଏଲ ଦେଶରେ ଅବସ୍ଥିତ ଏବଂ ଆତ୍ମିକ ଜେରୁସାଲମ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କର ଶରୀର। ଆମମାନେ ଭଲ ଭାବରେ ଜାଣିଅଛୁ, ଆମମାନଙ୍କର ଶରୀର ହେଲା ଯୀଶୁଖ୍ରୀଷ୍ଟଙ୍କର ମନ୍ଦିର, ଯେଉଁଟାକୁ ଯୀଶୁଖ୍ରୀଷ୍ଟ ବେଶୀ ଭଲ ପାଆନ୍ତି। ଜେରୁସାଲମ ମନ୍ଦିରକୁ ଯୀଶୁଖ୍ରୀଷ୍ଟ ଏତେ ଭଲ ପାଉଥିଲେ ଯେ ସେହି ସ୍ଥାନରେ ଲୋକମାନେ କିଣା ବିକା କରିବାର ଦେଖି ସେ ସହିପାରୁନଥିଲେ। ସେହି ପ୍ରକାର ଗୋଟିଏ ଖ୍ରୀଷ୍ଟିଆନ ଲୋକର ଶରୀର ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ମନ୍ଦିର ଅଟେ। ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କର ମନ୍ଦିରକୁ ଆଉ ଯୁଦ୍ଧ କରିଛନ୍ତି, ତାଡ଼ନା କରିଛନ୍ତି, ସେମାନେ ସେହି ମହାମାରୀରେ ଆଘାତ ପ୍ରାପ୍ତ ହେବେ, ଯେଉଁଟାକି ଜିଖରିୟ 14:12ରେ ଲେଖାଯାଇଛି। ବାଇବେଲ ଗୋଟେ ମିଥ୍ୟା ପୁସ୍ତକ ନୁହେଁ, ଯେମିତି ଦୁନିଆର ଲୋକମାନେ ଭାବୁଛନ୍ତି। ବହୁତ ଚେଷ୍ଟା କରୁଛନ୍ତି ଲୋକମାନେ, କିନ୍ତୁ ସମାଧାନର ବାଟ ଦେଖାଯାଉନାହିଁ। ତେବେ ଆଗାମୀ ଦିନର ସେହି ମହାମାରୀ ଗୁଡ଼ିକରୁ ନିଜକୁ ବଞ୍ଚେଇବାକୁ ହେଲେ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିବାକୁ ପଡ଼ିବ, ସେହି ଈଶ୍ୱରଙ୍କୁ ଭୟ କରିବାକୁ ପଡ଼ିବ। ଲୋକମାନେ ମଜାକ ବୋଲି ଭାବୁଛନ୍ତି, କିନ୍ତୁ ଆଗାମୀ ଈଶ୍ୱରଙ୍କର କ୍ରୋଧକୁ ସେମାନେ ଜାଣିନାହାନ୍ତି। ଆପଣ ଜାଣିଛନ୍ତି, ଦୁନିଆରେ ଲୋକମାନେ ଏତେ ଭୟଙ୍କର ଈଶ୍ୱରଙ୍କର ବିରୋଧୀ କାମ ଗୁଡ଼ିକ କରୁଛନ୍ତି, ଯେମିତିକି ନୋହଙ୍କ ସମୟରେ ଲୋକମାନେ କରୁଥିଲେ, ଯେମିତିକି ସଦମ ଅମରା ସମୟରେ କରୁଥିଲେ। ପୁରୁଷକୁ ପୁରୁଷ ବିବାହ, ସ୍ତ୍ରୀକୁ ସ୍ତ୍ରୀ ବିବାହ, ପଶୁ ସହିତ ଯୌନ ସମ୍ପର୍କ, ଅନେକ ବିବାହ, ଛୋଟ ଛୋଟ ଛୁଆମାନଙ୍କ ଉପରେ ବଳାତ୍କାର, ଅନେକ ଅନ୍ୟାୟ କରାଯାଉଛି ପୃଥିବୀରେ। ଏହି ପୃଥିବୀ ପୃଷ୍ଠରେ ଯେମିତି ଭୁଲ ଲୋକମାନେ କରୁଛନ୍ତି, ପାପ କରୁଛନ୍ତି, ସେମିତି ପାପ ନୋହଙ୍କ ସମୟରେ ମଧ୍ୟ ନଥିଲା। ଆପଣ ଭଲ ଭାବରେ ଜାଣୁଛନ୍ତି, ପରମେଶ୍ୱରଙ୍କର କ୍ରୋଧ ଭୟଙ୍କର ଭାବରେ ଉଠିଅଛି। ଆଉ କିଏ ପରମେଶ୍ୱରଙ୍କର କ୍ରୋଧର ସମ୍ମୁଖ ହେଇପାରିବ? ଶେଷ ସମୟରେ ଭଣ୍ଡଖ୍ରୀଷ୍ଟ ସେଇ କ୍ରୋଧକୁ ସମାଧାନ କରିବାର ବାଟ ଖୋଜିବ, କିନ୍ତୁ ସେ 3.5 ବର୍ଷ ପରେ ନଷ୍ଟ ଭ୍ରଷ୍ଟ ହେବ। ପରମେଶ୍ୱରଙ୍କର କ୍ରୋଧରେ ସେ ସମ୍ପୂର୍ଣ୍ଣ ଧ୍ୱଂସ ପ୍ରାପ୍ତ ହେବ ଏବଂ ତାହାକୁ ମଧ୍ୟ ପରମେଶ୍ୱର ସେହି ଅଗ୍ନିମୟ ହ୍ରଦରେ ପକାଇବେ। ଯେତେ ଲୋକ ନିଜ ଇଚ୍ଛାରେ, ନିଜ ବଳରେ ଚେଷ୍ଟା କରୁଛନ୍ତି ଈଶ୍ୱରଙ୍କର କ୍ରୋଧର ସାମ୍ନା କରିବା ପାଇଁ, ସେମାନେ ଜାଣି ରଖିବା ଉଚିତ, ଶେଷରେ ସେମାନେ ଅଗ୍ନିମୟ ହ୍ରଦରେ ପକାଯିବେ। ଅନେକ ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି ମହାମାରୀ ଈଶ୍ୱରଙ୍କର କ୍ରୋଧ ନୁହେଁ। ଲୋକ ଭାବୁଛନ୍ତି ଆମେ କ'ଣ ପାପ କରିଛୁ। ବର୍ତ୍ତମାନ ଲୋକମାନେ ଏତେ ପାପ କରିଛନ୍ତି, ପାପ ବହୁ ମାତ୍ରାରେ ବହୁତରୁ ବହୁତ ହେଇଯାଇଛି। ସେଥିପାଇଁ ପରମେଶ୍ୱର ଦୁନିଆର ଉପରେ ମହାମାରୀ ପଠାଉଛନ୍ତି। ଯଦି ପରମେଶ୍ୱର ମହାମାରୀ ପଠାଉନାହାନ୍ତି, ତାହେଲେ ସେ ରକ୍ଷା କରିଥାନ୍ତେ, ସେ ବଞ୍ଚେଇଥାନ୍ତେ, କିନ୍ତୁ ସେ ମହାମାରୀ ପଠେଇଛନ୍ତି। ଶୟତାନ ଯଦି ଯେକୌଣସି ଜିନିଷ ପଠେଇବ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଗୋଟେ ଚୁଟକିରେ ତାହାକୁ ହଟେଇ ଦେଇପାରିବେ। ଆପଣ ଦେଖିଥିବେ ଶୟତାନର କାର୍ଯ୍ୟ ଗୁଡ଼ିକକୁ ପ୍ରେରିତମାନେ ପ୍ରାର୍ଥନା କରିବା ମାତ୍ରେ ତାହା ପଳେଇ ଯାଇଥାଏ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତିକୁ ଆପଣ ଯେତେ ପ୍ରାର୍ଥନା କଲେ ମଧ୍ୟ ତାହା ଛାଡ଼ିବ ନାହିଁ, ଯେଉଁ ପର୍ଯ୍ୟନ୍ତ ତାର କାରଣ ଆପଣ ଜାଣିନାହାନ୍ତି। ତାର କାରଣ ନ ଜାଣି ହଜାରେ ପ୍ରାର୍ଥନା କଲେ କିଛି ଲାଭ ନାହିଁ। ସବୁଠାରୁ ଭଲ ହେବ ଅନୁତାପ କରିବା ଏବଂ ଦେଶ ପାଇଁ କ୍ଷମା ପ୍ରାର୍ଥନା କରିବା, ଯେହେତୁ ଲୋକମାନେ କିଛି ମାତ୍ରାରେ ବଞ୍ଚିଯିବେ। ଆଜିର ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଅନେକ ଲୋକମାନଙ୍କୁ ଏହି ସତ୍ୟ ପଠାନ୍ତୁ।